କିଛି ସମୟ ପୂର୍ବରୁ ଆମେ ଯେମିତି ଦେଖୁଥିଲେ ଯେ ବସ୍ ମାଲିକ ସଂଘ ସହିତ ଆଲୋଚନା ସରିଲା, ପରିବହନ ମନ୍ତ୍ରୀ ଯେମିତି କହିଲେ ଯେ ଆଲୋଚନା ସଫଳ ହେଇଛି ବୋଲି, କିନ୍ତୁ ଏସବୁ ଭିତରେ ଯାହା ସଂଘଙ୍କ କହିବା କଥା ବା ଘରୋଇ ବସ୍ ମାଲିକ ସଂଘର କହିବା କଥା ଯେ ବୈଠକ ସଫଳ ହେଇନି କି ବିଫଳ ହେଇନି, ଅର୍ଥାତ୍ କୌଣସି ନିଷ୍କର୍ଷ ବାହାରି ପାରିନି। ସେମାନେ 30 ତାରିଖରେ ତାଙ୍କର ଗୋଟେ ବୈଠକ କରିବେ ଆଉ ସେଥିରେ ସେମାନେ ଯାହା ନିଷ୍ପତ୍ତି ନେବେ। କିନ୍ତୁ 31 ତାରିଖ ଯାଏଁ ବର୍ତ୍ତମାନ ସମୟରେ ସ୍ଥଗିତ ରହିଛି ଧର୍ମଘଟ। ଆଲୋଚନା ସଫଳ ହେଇନି କି ବିଫଳ ହେଇନି, ଯାହା ବସ୍ ମାଲିକ ସଂଘର କହିବା କଥା। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଗୋଟିଏ ପଟେ ମନ୍ତ୍ରୀ କହିଲେ ଆଲୋଚନା ସଫଳ ହେଇଛି, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ବସ୍ ମାଲିକ ସଂଘର କହିବା କଥା ଆଲୋଚନା ବିଫଳ ହେଇନି କି ସଫଳ ହେଇନି, ଅର୍ଥାତ୍ ନିଷ୍କର୍ଷ ବାହାରିନି। 30 ତାରିଖରେ ନିଷ୍ପତ୍ତି ନିଆଯିବ, ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ହେବ, କାରଣ 30 ତାରିଖ ବା 30 ଅକ୍ଟୋବରରେ ବୈଠକ ବସିବ, ତାପରେ ନିଷ୍ପତ୍ତି ନିଆଯିବ। ତ ଏସବୁ ଭିତରେ ଗୋଟେ ଦୁଇଟା କଥା ସାମ୍ନାକୁ ଆସିଛି। ମନ୍ତ୍ରୀ କହୁଛନ୍ତି ସଫଳ ହେଇଛି, କିନ୍ତୁ ଘରୋଇ ବସ୍ ମାଲିକ ସଂଘର କହିବା କଥା ହେଉଛି କି ନା ସଫଳ ହେଇଛି ନା ବିଫଳ ହେଇଛି। ତ ଏସବୁ ଭିତରେ କ'ଣ ଆଗକୁ ହେଉଛି? 31 ତାରିଖ ଯାଏ ଯଦିଓ ଯେଉଁ ବସ୍ ଧର୍ମଘଟ ସ୍ଥଗିତ ରହିଛି, 30 ତାରିଖରେ ବୈଠକ ଅଛି, ସେଇ 30 ତାରିଖ ବୈଠକ ଉପରେ ନଜର ରହିବ କ'ଣ ଏମାନେ କହୁଛନ୍ତି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଦେବେନ୍ଦ୍ର ସାହୁ ଯିଏ ରହିଛନ୍ତି ବସ୍ ମାଲିକ ସଂଘର ସମ୍ପାଦକ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ।
ଘଣ୍ଟାଏ 45 ମିନିଟ୍ ଧରି ଘରୋଇ ବସ୍ ମାଲିକ ସଂଘ ସହିତ ପରିବହନ ବିଭାଗର ବୈଠକ ଚାଲିଲା, କିନ୍ତୁ ନିଷ୍କର୍ଷ କ'ଣ? ଆଗକୁ ଧର୍ମଘଟ ବଳବତ୍ତର ରହିବ ନା ଧର୍ମଘଟ ପ୍ରତ୍ୟାହାର କରିବ ଘରୋଇ ବସ୍ ମାଲିକ ସଂଘ? ଏବଂ ଘରୋଇ ବସ୍ ମାଲିକ ସଂଘର ଦାବିକୁ ପରିବହନ ବିଭାଗ କେବେ ସୁଦ୍ଧା ଗ୍ରହଣ କରିବ, ଯାହାକୁ ନେଇ ଆଜି ଆଲୋଚନା ଥିଲା, ବୈଠକ ସରିଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଦେବେନ୍ଦ୍ର ବାବୁ ଆମ ସହିତ ଅଛନ୍ତି, ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ। ଦେବେନ୍ଦ୍ର ବାବୁ, ଗୋଟେ ନିଷ୍କର୍ଷ କ'ଣ, ଗୋଟେ ମେସେଜ କ'ଣ, ପ୍ରକୃତରେ କ'ଣ ହେଲା ଆଜିର ବୈଠକରେ?
ନାଇଁ, ଆପଣ ଜାଣିଛନ୍ତି, ଦୀର୍ଘ ଦିନ ଧରି ଆମେ ଅଲରେଡି ଏକଥା କହିଦେଇଛୁ। ଆମର ଦୁଇଟି ଦାବି ମୁଖ୍ୟତଃ ରହିଥିଲା, ଅନ୍ୟ ଦାବି ଗୁଡ଼ିକ ହେଇଯାଇଛି କହିଲେ ଚଳେ। ଗୋଟିଏ ହେଲା ଲକ୍ଷ୍ମୀ ବସ୍, ଗୋଟିଏ ହେଲା ମୋ ବସ୍। ଲକ୍ଷ୍ମୀ ବସ୍ ଉପରେ ଆମେ ଯାହା ଦେଲୁ ଆଜି, ସରକାର ଯାହା କହିଲେ ତାକୁ ତର୍ଜମା କରୁଛନ୍ତି ଏବଂ ଦିନେ ଦୁଇ ଭିତରେ ରିଜଲ୍ୟୁସନ୍ ବାହାରି ଆସିବ। ରିଜଲ୍ୟୁସନ୍ ବାହାରିଲା ପରେ ଆମେ ସେ ବିଷୟରେ ମାଲିକମାନଙ୍କ ଆମର ଜେନେରାଲ ବଡି ମିଟିଂରେ ନିଷ୍ପତ୍ତି ହେବ କ'ଣ କରିବୁ। ଏବଂ ମୋ ବସ୍ ଉପରେ ଯାହା ତାଙ୍କର ମୋଟାମୋଟି କହିଲେ ଯେ ଯେତିକି ବସ୍ ଚାଲୁଛି ଆଉ ଅନ୍ୟ କୌଣସି ଜାଗାରେ ଆଉ ବସ୍ ଏକ୍ସଟେନସନ୍ ହେବ ନାହିଁ, ଆଜି ମଧ୍ୟ ଲେଖା ହେଇଛି ସେଇଟା। ସେଇ ଅନୁସାରେ ସେଇଟା ମଧ୍ୟ ଆମେ ତର୍ଜମା କରିବୁ। ଆମେ ତାଙ୍କୁ କହିଥିଲୁ ଯେଉଁ ବସ୍ ଗୁଡ଼ା ମୋ ବସ୍ ଚାଲିଲା ବେଳେ ଜିଲ୍ଲା ବାହାରକୁ ସେଗୁଡ଼ା ଆମର ମାଲିକମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ତାକୁ ସେଇ ବସ୍କୁ ତର୍ଜମା କରାଯାଉ। ସେଟା ଉପରେ ସରକାର କିଛି ନିର୍ଦ୍ଦିଷ୍ଟ ଦେଇନାହାନ୍ତି, ସେଟା ରିଜଲ୍ୟୁସନ୍ କପି ବାହାରିଲା ବେଳେ।
ଆମେ କ'ଣ ବୁଝିବା ଏବେ ଯେ ଆପଣଙ୍କର ଯେଉଁ ଡେଡଲାଇନ୍ ଦେଇଥିଲେ 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରହିବ ନା ପରବର୍ତ୍ତୀ ନିଷ୍ପତ୍ତି ଆପଣ ନେବେ କ'ଣ?
ନାଇଁ, ସେଇ 31 ତାରିଖ ଯାକେ ସ୍ଥଗିତ ରହିବ ଏବଂ ଯାହା ନିଷ୍ପତ୍ତି ହେବ 30 ତାରିଖ ଦିନ ଜେନେରାଲ ବଡିରେ ନିଷ୍ପତ୍ତି ହେବ।
କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ ଧର୍ମଘଟକୁ ପ୍ରତ୍ୟାହାର କରିନେଲେ ଘରୋଇ ବସ୍ ମାଲିକ ସଂଘ।
ନାଇଁ, ସେ ବିଷୟରେ ତ ଜମା ଆଲୋଚନା ହେଇନି। ମାନ୍ୟବର ମନ୍ତ୍ରୀ ଯଦି କହିଛନ୍ତି ଆମେ ତାଙ୍କୁ ସମ୍ମାନ ଦଉଛୁ, କିନ୍ତୁ ପ୍ରକୃତରେ ସେ ବିଷୟରେ କିଛି ଆଲୋଚନା ହେଇନି। ଆମ ଦାବି ଗୁଡ଼ା ନେଇଛନ୍ତି ଏବଂ ସେ ତାଙ୍କ ଦାବି ଗୁଡ଼ା କହିଛନ୍ତି କନସିଡର କରିବେ।
ଆପଣ କେବେ ଚୂଡ଼ାନ୍ତ ନିଷ୍ପତ୍ତି କେବେ ନେବେ?
30 ତାରିଖ ଦିନ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବୁ।
ଆଉ ଗୋଟେ କଥା ମନ୍ତ୍ରୀ କହିଲେ ଯେ ପ୍ରତ୍ୟେକ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟରକୁ ଲକ୍ଷ୍ମୀ ବସ୍ ଚଳାଚଳ କରିବ, ଯାହାକୁ ଆପଣ ବିରୋଧ କରୁଥିଲେ, ଅନେକ ସମୟରେ ଏହାକୁ ନେଇ ପ୍ରଶ୍ନ ଉଠାଉଥିଲେ।
ନାଇଁ, ସେଇଟା ଏବେ ବି ଅଛି। ସେଇଟା ଯେହେତୁ କ'ଣ କହିଲେ ରିଜଲ୍ୟୁସନ ବାହାରିଲା ପରେ ଆମେ ଏକଥା ଆମ ଜେନେରାଲ ବୋର୍ଡରେ ଉପସ୍ଥାପନ କରିବୁ। ମାଲିକମାନେ ବିଭିନ୍ନ ସଂଘ ଯାହା କହିବ ତାରି ଉପରେ ନିଷ୍ପତ୍ତି ହେବ।
ମନ୍ତ୍ରୀ କହୁଛନ୍ତି 30 ତାରିଖ ସୁଦ୍ଧା ଗୋଟେ ଡିମାଣ୍ଡର ଲିଖିତ ଆକାରରେ ଦେବା ପାଇଁ ଘରୋଇ ବସ୍ ମାଲିକ ସଂଘକୁ କୁହାଯାଇଛି। କ'ଣ ସେ ଡିମାଣ୍ଡ?
ସେ ଯୋଉଟା କନସେସନ ରେଟ୍ ହବ, ଯୋଉଟା ଲସ୍ ହବ, କେତେ ଲସ୍ ହବ ସେଇଟା କହିଛନ୍ତି। ସେଇଟା ପରର କଥା, ସେଇଟା ଆମେ ଦବୁ ପରେ, କିନ୍ତୁ ଆଗେ ଚଲେଇବା ଉପରେ ଗୋଟେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ହବ।
କ'ଣ ନିଷ୍ପତ୍ତି ବିଧିବଦ୍ଧ ଭାବେ?
ସେଟା କ'ଣ ହବ ଜଣା ପଡ଼ିବ ରିଜଲ୍ୟୁସନ ବାହାରିଲେ।
ଆଜି ରିଜଲ୍ୟୁସନ ଯୋଉ ହେଲା?
ଏଇଟା ଏଇ ପଏଣ୍ଟ ଉପରେ, ଦିଟା ପଏଣ୍ଟ ଉପରେ ରିଜଲ୍ୟୁସନ ହେଲା।
ଦିଟା ପଏଣ୍ଟ?
ଏଇ କହିଲି ବା, ଲକ୍ଷ୍ମୀ ବସ୍ ଆଉ ମୋ ବସ୍। ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ବ୍ଲକକୁ ଯିବ, ବ୍ଲକରୁ ଜିଲ୍ଲାକୁ ଯିବନି, ଏଇଟା ଆମେ କହିଛୁ।
ଆଜିର ଆଲୋଚନା ଗୋଟେ ଫ୍ରୁଟଫୁଲ କି କହିପାରିବା କି ଗୋଟେ ସଫଳ?
ସଫଳ ନୁହେଁ କି ବିଫଳ ନୁହେଁ।
ପୁଣି କନଫ୍ୟୁଜନ କଲେ।
ଯାହା ହେଇଛି ସେଇଆ କହିବି।
ନିଶ୍ଚିତ ଭାବରେ ଦେବେନ୍ଦ୍ର ବାବୁ ଯୋଉ କଥା କହୁଥିଲେ, ସଫଳ ନୁହେଁ କି ବିଫଳ ନୁହେଁ, ଅର୍ଥାତ୍ କ'ଣ ବୁଝିବା ପାଇଁ ପଡ଼ିବ। କିନ୍ତୁ ବଡ଼ କଥା, ଆସନ୍ତା 30ରେ ଯେତେବେଳେ ସାଧାରଣ ପରିଷଦ ବୈଠକ ବସୁଛି, ସେଇଠି ହିଁ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେବ ଯେ ଆନ୍ଦୋଳନକୁ ସ୍ଥଗିତ କରାଯିବ ନା ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରାଯିବ। କିନ୍ତୁ ସେପଟେ ମନ୍ତ୍ରୀ କହୁଛନ୍ତି ଯେ ଗୋଟେ ସକାରାତ୍ମକ ଆଲୋଚନା ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ତେବେ ଯେମିତି ଆପଣ ଶୁଣୁଥିଲେ, ଆଲୋଚନା ସଫଳ ନୁହେଁ କି ବିଫଳ ନୁହେଁ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇ ନାହିଁ, ଯାହା ଦେବେନ୍ଦ୍ର ସାହୁ ମଧ୍ୟ କହିଲେ। ଆସନ୍ତା 30 ତାରିଖରେ ଧର୍ମଘଟ ନେଇ ନିଷ୍ପତ୍ତି ହେବ। 30 ତାରିଖରେ ତାଙ୍କର ସାଧାରଣ ପରିଷଦ ବୈଠକ ହେବ, ସେ ବୈଠକ ପରେ ନିଷ୍ପତ୍ତି ନିଆଯିବ। ତ ଗୋଟିଏ ପଟେ ମନ୍ତ୍ରୀ କହିଲେ ସଫଳ ହୋଇଛି ଆଲୋଚନା, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ଯାହା ସଂଘ କହିବା କଥା ବା ସଂଘର ସାଧାରଣ ସମ୍ପାଦକ ଯେ ଜେନେରାଲ ସେକ୍ରେଟାରୀ ରହିଛନ୍ତି ତାଙ୍କର କହିବା କଥା ଯେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରିନି, ନା ସଫଳ ନା ବିଫଳ। ତ 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ଯେମିତି ସ୍ଥଗିତ ରଖାଯାଇଥିଲା ରଖାଯାଇଛି। 30 ତାରିଖରେ ସାଧାରଣ ପରିଷଦ ବୈଠକ ହେବ, ଆଉ ବୈଠକ ପରେ ହିଁ ଯାହା କିଛି ନିଷ୍ପତ୍ତି ନିଆଯିବ, କାରଣ ସେମାନଙ୍କର ମଧ୍ୟ କିଛି ଦାବି ରହିଛି। ଏହା ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ଯେମିତି ମନ୍ତ୍ରୀ ମଧ୍ୟ କହିଥିଲେ ଯେ 30 ତାରିଖ ସୁଦ୍ଧା ସେମାନେ ତାଙ୍କର ଲିଖିତ ଦାବି ଉପସ୍ଥାପନ କରିବେ। ତ ପ୍ରଥମେ ବୈଠକ ଆଉ ତାପରେ ସେମାନେ ତାଙ୍କର ନିଷ୍ପତ୍ତି ଜଣାଇବେ। ବର୍ତ୍ତମାନ ସମୟରେ ପରିବହନ ମନ୍ତ୍ରୀ କ'ଣ କହିଥିଲେ, ଏ ବୈଠକ ପରେ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିନେବା।
ସମସ୍ତଙ୍କୁ ଧନ୍ୟବାଦ ଦଉଛି। ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରି ଆସନ୍ତି ଆଉ ନିଶ୍ଚିତ ଭାବରେ ଆଜି ଯାହା ଯାହା ତାଙ୍କର ଆମର ବିଭିନ୍ନ ପ୍ରକାର ଦାବି ସେମାନେ ଉପସ୍ଥାପନ କରିଥିଲେ, ସେମାନେ ତାଙ୍କର ଗ୍ରିଭେନ୍ସ କହିଛନ୍ତି। ଆମେ ଯୋଉ ଯୋଉ ଜାଗାରେ ଆପଣ ଜାଣିଛନ୍ତି, ଯେମିତି ଆମେ ମାଲକାନଗିରି ହଉ, ଗଜପତି ହଉ, କଳାହାଣ୍ଡି ହଉ, ଆମେ ବିଭିନ୍ନ ପ୍ରକାର ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କିମ୍ବା ନର୍ଥ ଓଡ଼ିଶା ହଉ, ଯୋଉ ଜାଗାରେ ପରିବହନର ସେବା ନାହିଁ, ଆପଣ ଜାଣିଥିବେ ଗଜପତିର ଗୋଟେ ଗୁମା ବ୍ଲକ ଅଛି ଯୋଉ ଜାଗାରେ ପରିବହନର ସେବା ନାହିଁ, ମାଲକାନଗିରିର ଗୋଟେ ସ୍ୱାଭିମାନ ଅଞ୍ଚଳ ଅଛି ଯୋଉ ଜାଗାରେ ବସ୍ର ସେବା ନାହିଁ। ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କର କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କୌଣସି ଆନ୍ଦୋଳନ ହେବନି, ସେମାନେ ଆଲୋଚନାରେ ସମାଧାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ଐତିହାସିକ ନିଷ୍ପତ୍ତିରେ ଓଡ଼ିଶାବାସୀ ସବୁବେଳେ ଗ୍ରହଣ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସେମାନେ ଆମକୁ କମିଟି ମାଧ୍ୟମରେ ସେମାନଙ୍କର ଲିଖିତ ଆକାରରେ ଆମକୁ 30 ତାରିଖ ସୁଦ୍ଧା ପ୍ରସ୍ତାବ ଦେବେ। କୌଣସି ଆନ୍ଦୋଳନ ହେବନି, ଆମର ସାଙ୍ଗେ ଆଲୋଚନା କରିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ।